आज ही डाउनलोड करें और अपने पसंदीदा शोज का आनंद लें।
ତୁ କିଛି ବି ଭୁଲ କରିନୁ। ତୁ ମତେ କ୍ଷମା ମାଗିବା ଜମା ବି ଦରକାର ନାହିଁ। ତୁ ଯାହା କରୁଛୁ ନା, ଏକଦମ ଠିକ କରୁଛୁ। ତୋ ଜାଗାରେ ଯଦି ମୁଁ ଥାନ୍ତି, ମୁଁ ବି ଠିକ ସେଇଆ ହିଁ କରିଥାନ୍ତି।
ମୁଁ ବି ସେ ସାମ୍ପଲଟିକୁ ନେଇକି ସେଇ ଲ୍ୟାବ୍ରେ ଟେଷ୍ଟ କରିବାକୁ ଦେଇଥିଲି, ଯେଉଁ ଲ୍ୟାବ୍ରେ ପୂର୍ବ ଦୁଇଟି ସାମ୍ପଲ ଦିଆଯାଇଥିଲା। ଏଇଟା ହେଉଛି ତା ରିପୋର୍ଟ।
ଏଥିରେ କ'ଣ ଲେଖା ହେଇଛି ବାପା?
ଦୁଇ ଜଣଙ୍କର ଡିଏନ୍ଏ ମ୍ୟାଚ୍ କରିଯାଇଛି। ଆଜି ପର୍ଯ୍ୟନ୍ତ କେବଳ ରେଖା, ସୁନୀଲ, ଶୁଭ୍ରା ଏହି ତିନି ଜଣ ଆମକୁ କହୁଥିଲେ, କିନ୍ତୁ ଏବେଠୁ ଆମେ ସମସ୍ତେ କହିବୁ, ଏଇ ଯୋଉ ପିଲା ସେ ମୋ ଆଗରେ ଛିଡ଼ା ହେଇଛି, ଯାହାର ଚେହେରା ସମ୍ପୂର୍ଣ୍ଣ ବଦଳି ଯାଇଛି, ସେ ଆଉ କେହି ନୁହେଁ, ସେ ହେଉଛି ମୋ ପୁଅ ଉଦିଶ ଦାସ ପଟ୍ଟନାୟକ ଆଉ ତା ସ୍ତ୍ରୀ ଶ୍ରଦ୍ଧା ଦାସ ପଟ୍ଟନାୟକର ଏକମାତ୍ର ପୁଅ ଭାଗ୍ୟ ଦାସ ପଟ୍ଟନାୟକ। ଆଉ ମୋ ନାତି, ମୋ ନାତି, ମୋ ନାତି। ଆରେ ବାବା ଆ, ତୋ ଜେଜେ ଡାକୁଛୁ, ଟିକେ ଆ ପାଖକୁ ଆ। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା ରେ। ରେଖା ଆଉ ତୁ ବାରମ୍ବାର ମତେ ସେଇ କଥା କହୁଥିଲ, ହେଲେ ମୁଁ ତମମାନଙ୍କ କଥାକୁ ଅବିଶ୍ୱାସ କରୁଥିଲି। ମୁଁ ଯଦି ସେଇଦିନ ତୁମମାନଙ୍କ କଥାକୁ ବିଶ୍ୱାସ କରିଥାନ୍ତି, ହୁଏତ ଆଜି ଏ ଡିଏନ୍ଏ ଟେଷ୍ଟ ବି ଦରକାର ପଡ଼ିନଥାନ୍ତା।
ପିସି, କଣ ହେଲା? ତମେ ଆଉ ଏମିତି ମୁହଁ ଶୁଖେଇ କାହିଁ ଠିଆ ହେଇଛ? ଆରେ ମୁଁ ତ ସେଦିନଠୁ କହୁଥିଲି ଇଏ ହିଁ ହଉଛି ମୋ ଭାଗ୍ୟ ଭାଇ, ହେଲେ ନା, ତମେ ତ ବିଶ୍ୱାସ ହିଁ କରୁନଥିଲ। ଆରେ ବିଶ୍ୱାସ କଣ କରିବ, ତମେ ଉଲ୍ଟି ମତେ ଗାଳି ଦଉଥିଲ। ହେଲେ ଦେଖ, ମୁଁ ମୋ ଭାଇକୁ ଚିହ୍ନିବାରେ ଟିକେ ହେଲେ ବି ଭୁଲ କରିନଥିଲି।
ଆଦର୍ଶ, କଣ ହେଲା ଆଦର୍ଶ? କୁଆଡ଼େ ଚାଲି ଯାଉଛୁ? ତୁ କଣ ଏବେ ବି ମୋ ସହିତ କଥା ହବୁନି? ତୁ କଣ ଏବେ ବି ମତେ ତୋ ଭାଗ୍ୟ ଭାଇ ହିସାବରେ ସ୍ୱୀକାର କରିପାରୁନୁ?
ମତେ କ୍ଷମା କରିଦେ ଭାଇ,
ମୁଁ ତତେ ଚିହ୍ନି ପାରିଲିନି। ଏ କିଛି ଦିନ ଭିତରେ ମୁଁ ତୋ ସହିତ ବହୁତ ଖରାପ ବ୍ୟବହାର କରିଛି। ପ୍ଲିଜ ମତେ କ୍ଷମା କରିଦେ। ମୁଁ ନିଜେ ବି ବିଶ୍ୱାସ କରିପାରୁନି କି ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା।
ଏଇ ଆଦର୍ଶ ଏବେ ନାଟକ କରୁଛନ୍ତି ନା ସେ ସତରେ ପୁରା ବଦଳିଗଲେ ମ?
ନାଇଁ ରେ ନାଇଁ, ତୁ କିଛି ବି ଭୁଲ କରିନୁ। ତୁ ମତେ କ୍ଷମା ମାଗିବା ଜମା ବି ଦରକାର ନାହିଁ। ତୁ ଯାହା କରୁଛୁ ନା ଏକଦମ ଠିକ କରୁଛୁ। ତୋ ଜାଗାରେ ଯଦି ମୁଁ ଥାନ୍ତି ମୁଁ ବି ଠିକ ସେଇଆ ହିଁ କରିଥାନ୍ତି। ସେଥିପାଇଁ ତୋର କ୍ଷମା ମାଗିବା ପାଇଁ କିଛି ବି ଦରକାର ନାହିଁ। ତୁ ଯାହା ବି କରୁଛୁ ଏ ପରିବାରକୁ ବିପଦରୁ ରକ୍ଷା କରିବା ପାଇଁ କରୁଛୁ। ଆରେ ମୋ ଉପରେ ବିଶ୍ୱାସ କର, ମୁଁ ତୋ ଉପରେ ବହୁତ ଖୁସି। ଆଉ ଏବେ ମୁଁ ବୁଝିଗଲି ଯେ ମୋ ପାଖରେ ନ ରହିଲେ ବି ତୁ ଏକୁଟିଆ ଏ ପରିବାରକୁ ସବୁ ବିପଦରୁ ରକ୍ଷା କରିପାରିବୁ।
ତୁ ସତ କହୁଛୁ ତ? ତୁ ମୋ ଉପରେ ରାଗିନୁ ତ?
ନାଇଁ ରେ, ମୁଁ ତୋ ଉପରେ ଜମା ବି ରାଗିନି।
ଭାଇ,
ମୁଁ ବି ଅଯଥାରେ ଆଦର୍ଶଙ୍କ ଉପରେ ଏତେ ସନ୍ଦେହ କରୁଥିଲି। ସେ ଯାହା ବି କରୁଥିଲେ ଏ ପରିବାରର ଭଲ ପାଇଁ ହିଁ କରୁଥିଲେ।
ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣିତ ହେଇଗଲା ଯେ ଭାଗ୍ୟ ଦାସ ପଟ୍ଟନାୟକ ବଞ୍ଚିଛନ୍ତି, ଆଉ ତା ସହିତ ଏଇଟା ବି ପ୍ରମାଣିତ ହେଇଗଲା ଯେ ରେଖା ଦାସ ପଟ୍ଟନାୟକ ମର୍ଡରର ନୁହନ୍ତି। ମାନେ ସିଏ ଭାଗ୍ୟଙ୍କୁ ମାରି ନାହାନ୍ତି, ବରଂ ତାଙ୍କ ଜୀବନ ବଞ୍ଚେଇଛନ୍ତି। ତା ମାନେ ଆମେମାନେ ଏଇ କେସ୍ଟି ଜିତିଗଲୁ ଆଉ ଆପଣମାନେ ଏଇ କେସ୍ଟି ହାରିଗଲେ।
ଠିକ୍ କହିଛୁ ସୁନୀଲ, ତମେ ଜିତିଗଲ ଆଉ ଆମେ ହାରିଗଲୁ। କିନ୍ତୁ ଏ କେସ୍ରେ ହାରିବାରେ ଯେତେ ଆନନ୍ଦ ଅଛି, ଜିତିବାରେ ସେତେ ଆନନ୍ଦ ନାହିଁ।
Thank you ରେଖା, ତମ ପାଇଁ ଆଜି ମୁଁ ଗୋଟେ ନୂଆ ଜୀବନ ପାଇଲି।